ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭାଙ୍ଗିବନି ଆଉ ଆପଣଙ୍କର ସ୍ବପ୍ନର ଘର। ଲିଫ୍ଟିଂ ଆଉ ସିଫ୍ଟିଂ ମାଧ୍ୟମରେ ଅନ୍ୟ ସ୍ଥାନକୁ ଘର ହୋଇପାରିବ ସ୍ଥାନାନ୍ତର। ବାରିପଦା ସହରର ସୁନାଗାଡ଼ିଆସ୍ଥିତ ଦାସ ଇଭେଣ୍ଟର କନଫରେନ୍ସ ହଲ୍ଠାରେ ଆଜି ସନ୍ଧ୍ୟା 7ଟା ସମୟରେ HSVL house ଲିଫ୍ଟିଂ କମ୍ପାନୀର ମାଲିକ ରାହୁଲ ରାଣାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ HSBL କମ୍ପାନୀର ମାଲିକ ରାହୁଲ ରାଣା କହିଛନ୍ତି ଯେ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ରାଜ୍ୟର ଅଧିକାଂଶ ସଡ଼କ ପ୍ରଶସ୍ତିକରଣ ନିର୍ଦ୍ଦେଶ ସରକାରଙ୍କ ପକ୍ଷରୁ ଚାଲିଛି। ଏହି କାରଣରୁ ସରକାର ଅଧିକାଂଶ ଗୃହ ଓ ବ୍ୟବସାୟିକ ସଂସ୍ଥାନର ମାଲିକଙ୍କୁ ଗୃହ ଉଚ୍ଛେଦ ସୂଚନା ଜାରି କରିଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କର ଯଦି ଗୃହ ସ୍ଥାନାନ୍ତର ନିମନ୍ତେ ସ୍ଥାନ ରହିଛି, ତାହେଲେ ଭୟଭୀତ ନ ହୋଇ HSVL କମ୍ପାନୀକୁ 743000087 ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସ୍ବପ୍ନର ଘରକୁ ଧ୍ୱଂସ ମୁହଁରୁ ବଞ୍ଚାନ୍ତୁ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସହରର ଅଧିକାଂଶ ସାମ୍ବାଦିକ ଭାଇ ଭଉଣୀ ଉପସ୍ଥିତ ଥିଲେ। ଜୀବନର ଜମା ପୁଞ୍ଜି ଜଣେ ତାର ସ୍ବପ୍ନର ଘରେ ଲଗାଇ ଦେଇଥାଏ, କିନ୍ତୁ ଯେତେବେଳେ ସେଇ ଘର ଭାଙ୍ଗିବାର କଥା ଆସେ, ପରିବାର ଆଖିରୁ ନିଦ ହଜିଯାଏ। ଆଉ ସେଇ ମୁହୂର୍ତ୍ତରେ ଯଦି ଆପଣଙ୍କ ନିକଟରେ HSBL କମ୍ପାନୀର ଫୋନ୍ ନମ୍ବର ଥିବ, ତାହେଲେ ଆପଣ ନିଶ୍ଚିନ୍ତ ଧ୍ୱଂସ ମୁହଁରୁ ବଞ୍ଚାଇ ପାରିବେ ଆପଣଙ୍କର ସ୍ବପ୍ନର ଘର।
ମୋ ନାଁ ଛାୟାମଣି ସିଂ।
ମାଉସୀ, ଓଡ଼ିଶା ସରକାର ଆପଣଙ୍କୁ ନୋଟିସ୍ କରିଥିଲେ ଘର ଭାଙ୍ଗିଦେବେ।
ହଁ।
ତ ଆପଣ ଘରକୁ ଘୁଞ୍ଚେଇକି ପଛରେ 100 ଫୁଟ ନେଇକି ରଖିଦେଲେ, ଘର ଭାଙ୍ଗିତେ ପଡ଼ିଲାନି।
ହଁ।
ତ ଏ କାମ କିଏ କରିଥିଲେ? ହାଉସ୍ ଲିଫ୍ଟିଂ କମ୍ପାନୀ?
ହଁ, ହାଉସ୍ ଲିଫ୍ଟିଂ।
ଏବେ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି। ମୋର ଅବଶ୍ୟ କାମ ସରିନାହିଁ, ହେଲେ ବି ମୋର ଖୁସି ଯେ 100 ଫୁଟ ପଛକୁ ଚାଲିଯାଇଛି ଘର। ଘର ଭାଙ୍ଗି ନାହିଁ, କିନ୍ତୁ ଭଲରେ ଭଲରେ ଯାଇଛି। ଆଉ କାମ ଚାଲିଛି, ସରିନାହିଁ।
ସ୍ୱପ୍ନର ଘର, ସେଇ ଘର ଆଉ
ହଁ, ଭାଙ୍ଗିବା ପଡ଼ିଲାନି।
ଶ୍ୟାମଲାଲ ମହାନ୍ତ, ଘର।
ହାଉସ୍ ଲିଫ୍ଟିଂ ମାନେ ଆପଣଙ୍କର ହେଇଛି?
ହଁ।
ସରକାର ନୋଟିସ୍ ଦେଇଥିଲେ ଘର ଭଙ୍ଗା ହବ।
ହଁ।
ତ ଆପଣ ହାଉସ୍ ଲିଫ୍ଟିଂ କମ୍ପାନୀ HSBL ର ମାନେ ସାହାଯ୍ୟ ନେଇକି
ସାହାଯ୍ୟ ନେଇକି ଘରକୁ ମୋର ଲିଫ୍ଟିଂ ସିଫ୍ଟିଂ କଲି।
କେତେ ଖୁସି ଅଛନ୍ତି କଣ?
ମୁଁ ଏଥିରେ ବହୁତ ଖୁସି ହେଲି, କାରଣ ମୋର ଦେଢ଼ ମାସ 2 ମାସ ଭିତରେ ମୋ ଘର ଗୁଡ଼ିକ ମୋ ଟିକଟ ଲ୍ୟାଣ୍ଡକୁ ଚାଲିଗଲାଣି ଏବଂ ସେ ଯେତିକି କାମରେ ଲାଗିବା କଥା ଲାଗିଗଲା ଏବଂ ଭଡ଼ା ବି ମଧ୍ୟ ମୁଁ ପାଇସାରିଲି।
ଯଦି ଘର ଭାଙ୍ଗିଥାନ୍ତେ, କେତେ କ୍ଷତି ହେଇଥାନ୍ତା?
ଘର ଭାଙ୍ଗିଥିଲେ ତାହେଲେ ମୋର ଅନେକ କ୍ଷତି ହେଇଥାନ୍ତା, ଯେଉଁଟାକି ଜୀବନ ଯାକ ମୁଁ ଭୁଲି ପାରନ୍ତି ନାହିଁ, ଏତେ କ୍ଷତି ହେଇଥାନ୍ତା।
ଆଉ ସିଫ୍ଟରେ କମ୍ ଖର୍ଚ୍ଚ ହେଲା?
ସିଫ୍ଟରେ ବହୁତ କମ୍ ଖର୍ଚ୍ଚ ହେଇଛି।
ଅନ୍ୟମାନଙ୍କୁ କ'ଣ କହିବେ, ଯିଏ ଯଦି ଏଇ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, HSBL କମ୍ପାନୀକୁ କଲ୍ କରିବେ?
ହଁ, ମୋତେ ଅନେକ ଲୋକ ପଚାରିଛନ୍ତି, ଅନେକ ଲୋକଙ୍କୁ ବି କହିଦେଇଛି। ଜଣେ ଦୁଇ ଜଣ ଆସିକି ସେମାନେ ଦେଖା ବି କରିଛନ୍ତି ତାଙ୍କୁ। ଯଦି ସେମାନେ କହିଲେ ଯେ ଆମର ନୋଟିସ୍ ତ ଦିଆହେଇଛି, ଆମ ଇଏ କ'ଣ ଷ୍ଟେ, ଗଭର୍ଣ୍ଣମେଣ୍ଟ ଷ୍ଟେ କରିଦିଆହେଇଛି ସେଇଟା କାମ, ତେଣୁ ଷ୍ଟେ ପରେ ଆମେ ଘର ସିଫ୍ଟ କରିବା ଆଉ।
ये हम लोग जैसे कि सरकारी आवास हुआ है, सरकारी बिल्डिंग हुई या निजी आवास हुआ, हम लोग उसको एक स्थान से बिल्डिंग को पीछे हटाते हैं और अपलिफ्टिंग का भी काम करते हैं। ये तब जरूरत पड़ती है जैसे रोड बन रहा हो। सरकार ने जैसे रोड बनाने का कार्य कभी अभी शुरू कर रखा है पूरे हिंदुस्तान में, देख रहे होंगे सारे रोड बड़े हो रहे हैं, तो उस रोड पे बिल्डिंग जिसकी उठती है, जिसके घर पड़ते हैं, पूरी जमा पूंजी लग जाती है एक इंसान को अपना घर बनाने में। तो उन घर को हम लोग सेफली एक स्थान से दूसरे स्थान पर शिफ्ट करते हैं और लिफ्ट करते हैं। कंपनी जिम्मेदार होती है। 100% इंश्योरेंस करवाते हैं घर का और एग्रीमेंट होता है। जितनी घर की लागत आती है, वो कंपनी रिस्पॉन्सिबल होती है अगर कुछ होता है। वैसे भगवान की दया से अभी तक कुछ हुआ नहीं है। बहुत अच्छे से हम लोग काम कर रहे हैं। ग्रैंडफादर ने स्टार्ट किया था, मामचंद एंड सन्स ने, और अब हम लोग थर्ड जनरेशन कर रहे हैं। ये हमारा फैमिली बिजनेस है। हाँ, बिल्कुल। हमारा मोबाइल नंबर 7430000087 है। आप कांटेक्ट कर सकते हैं ज़्यादा इन्फॉर्मेशन के लिए। HSBL house lifting Instagram पे और HSBL house lifting YouTube पर आप सर्च कर सकते हैं। वहाँ आपको काफ़ी सारे वीडियोस और इन्फॉर्मेशन मिलेगी। बारिपदा में पालबानी रोड में हमने काफ़ी सारे प्रोजेक्ट किए हैं। एक प्रोजेक्ट को लगभग 1.5 साल होने वाले हैं पालबानी रोड में ही, तो वो कंप्लीट हो चुके हैं और उस घर में अब रह रहे हैं। भुट्टू दा अब आज आए नहीं, वो कहीं बिजी थे, तो वो वहाँ रह रहे हैं उस घर में। डबल स्टोरी का घर था, हमने उसको 57 फीट शिफ्ट किया था दो साइड में। बस अगर मैं चाहता हूँ कि जैसे कि किसी का घर ना टूटे, घर एक सपना होता है सबका, मेरा भी है कि मेरा घर एक अच्छा सा बने, सबका होता है। तो जिसकी मैं मदद कर सकता हूँ, आप वहाँ तक वीडियो को पहुँचाए जरूरतमंद की, ताकि जरूरतमंद को जिसको भी जरूरत पड़ सके हम लोग उसके काम आ सके। हम लोग रोजगार भी दे रहे हैं, आज रोजगार की कमी है हिंदुस्तान में। हमारे पास आज ऑल इंडिया में 100 टू 150 तक लेबर हमारा स्टाफ काम कर रहा है, मिलजुल के काम कर रहे हैं और एक्सपीरियंस लेबर है, इंजीनियर्स है। और जिसको भी घर की ऐसे काम की जरूरत है तो आप प्लीज़ कांटेक्ट कर सकते हैं HSBL house लिफ्टिंग से। Thank you.
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।